ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ବିରାଟ କୋହଲିଙ୍କ ଜନ୍ମଦିନ। 32 ବର୍ଷ ବୟସରେ ପାଦ ଥାପିଲେ ବିରାଟ କୋହଲି। ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି ଗୁରୁବାର 32 ବର୍ଷ ବୟସରେ ପାଦ ଥାପିଛନ୍ତି। ଏହି ଅବସରରେ ତାଙ୍କୁ ବିଭିନ୍ନ ମହଲରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନାର ସୁଅ ଛୁଟିଛି। ସେ ନଭେମ୍ବର 5 ତାରିଖ 1988ରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ କିଙ୍ଗ କୋହଲି ବା ରନ୍ ମେସିନ୍ ମଧ୍ୟ ସମ୍ବୋଧିତ କରାଯାଇଥାଏ। କୋହଲି ଭାରତରେ 2011 ୱାର୍ଲଡ କପ୍ ଓ 2013 ଚାମ୍ପିୟନ୍ସ ଟ୍ରଫି ବିଜେତା ଟିମ୍ରେ ସାମିଲ ଥିଲେ। 2011ରେ ଭାରତୀୟ ଟେଷ୍ଟ ଟିମ୍ରେ ଡେବ୍ୟୁ କରିଥିବା କୋହଲିଙ୍କୁ କ୍ୟାରିୟରର ଆରମ୍ଭରୁ ହିଁ ଦିନିକିଆ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ କୁହାଯାଉଥିଲା, କିନ୍ତୁ ସେ ଏହାକୁ ଭୁଲ ପ୍ରମାଣିତ କରିଥିଲେ। ବିରାଟ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ଭଳି ଦେଶରେ ଶତକ ମାରି ପ୍ରମାଣିତ କରିଥିଲେ ଯେ ସେ କେବଳ ଗୋଟିଏ ନୁହେଁ, ବରଂ ସବୁ ଫର୍ମାଟରେ କିଙ୍ଗ ହେବାକୁ ଚାହୁଁଛନ୍ତି, ଯାହା ସଫଳ ହୋଇଛି। 2013ରେ କୋହଲି ପ୍ରଥମ ଥର ପାଇଁ ଆଇସିସି ର୍ୟାଙ୍କିଙ୍ଗରେ 1 ନମ୍ବର ସ୍ଥାନ ହାସଲ କରିଥିଲେ। ବ୍ୟାଟ୍ସମ୍ୟାନ୍ ଭାବେ ନିଜକୁ ପ୍ରମାଣିତ କରିବା ପରେ କୋହଲିଙ୍କୁ ଉପହାର ସ୍ୱରୂପ ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱ ମିଳିଥିଲା। ଏହାର 2 ବର୍ଷ ପରେ ମହେନ୍ଦ୍ର ସିଂ ଧୋନିଙ୍କର ଅଚାନକ ଟେଷ୍ଟ ଟିମ୍ ଛାଡ଼ିବା ପରେ କୋହଲିଙ୍କୁ କ୍ୟାପ୍ଟେନ୍ ଭାବେ ନିଯୁକ୍ତ କରାଯାଇଥିଲା। ସେହିପରି କୋହଲି 2017ରେ ତିନୋଟି ଯାକ ଫର୍ମାଟରେ କ୍ୟାପ୍ଟେନ୍ ହୋଇଯାଇଥିଲେ। ବିରାଟ କୋହଲି ଭାରତ ପକ୍ଷରୁ 86ଟି ଟେଷ୍ଟ, 248ଟି ଦିନିକିଆ ଓ 82ଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିଛନ୍ତି। ତେବେ ସେ ଟେଷ୍ଟରେ 53.62 ହାରରେ 7240 ରନ୍ କରିଛନ୍ତି, ଯେଉଁଥିରେ 27ଟି ଶତକ ଓ 22ଟି ଅର୍ଦ୍ଧଶତକ ସାମିଲ ଅଛି। ସେହିପରି ଦିନିକିଆରେ କୋହଲି 59.33 ହାରରେ 43ଟି ଶତକ ଓ 58ଟି ଅର୍ଦ୍ଧଶତକ ସହ 11,867 ରନ୍ କରିଛନ୍ତି। ଟି-20ରେ ତାଙ୍କ ନାଁରେ 50.80 ହାରରେ 2794 ରନ୍ ରହିଛି, ଯେଉଁଥିରେ କି 24ଟି ଅର୍ଦ୍ଧଶତକ ସାମିଲ ରହିଛି। ତେବେ ଆଜି ବିରାଟ କୋହଲିଙ୍କ ଜନ୍ମଦିନ ଉପଲକ୍ଷେ ଆମ ତରଫରୁ ମଧ୍ୟ ତାଙ୍କୁ ଜନ୍ମଦିନର ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବିରାଟ କୋହଲିଙ୍କ ଜନ୍ମଦିନ ଅବସରରେ ନିଶ୍ଚିନ୍ତ ତାଙ୍କୁ ଶୁଭକାମନା କମେଣ୍ଟ ସହ ଜଣାଇବେ। ଧନ୍ୟବାଦ।